ନମସ୍କାର, ସ୍ପେଶାଲ ରିପୋର୍ଟ ସହିତ ମୁଁ ସସ୍ମିତା। କୁନ୍ଦୁଲି ମାମଲା, ଏସ୍ଆଇଟି ଗଠନ ପାଇଁ କୋର୍ଟକୁ ଅନୁରୋଧ କେବେ, ନା କେବଳ ଘୋଷଣା ସର୍ବସ୍ୱ? କୁନ୍ଦୁଲି ମାମଲାର ନିରପେକ୍ଷ ବିଚାର ପାଇଁ ସିବିଆଇ ଦ୍ୱାରା ତଦନ୍ତ କରିବା ଆବେଦନ ସୁପ୍ରିମକୋର୍ଟରୁ ହାଇକୋର୍ଟକୁ ଆସିଲାଣି। କିନ୍ତୁ ତଦନ୍ତ ପାଇଁ ଗତ 8 ତାରିଖରେ ସରକାର ଘୋଷଣା କରିଥିବା ଏସ୍ଆଇଟି ଗଠନ ପାଇଁ କୋର୍ଟକୁ ଏପର୍ଯ୍ୟନ୍ତ ଅନୁରୋଧ କରାଯାଇ ନାହିଁ। ଫଳରେ ପୂର୍ବର ସମସ୍ତ ଘୋଷଣା ଭଳି ଏସ୍ଆଇଟି ଘୋଷଣା କେବଳ ଘୋଷଣା ସର୍ବସ୍ୱ ବୋଲି ଜନସାଧାରଣଙ୍କ ମନରେ ବିଶ୍ୱାସ ବାନ୍ଧିବାରେ ଲାଗିଲାଣି। ଗତ ଅକ୍ଟୋବର 10 ତାରିଖରେ କୁନ୍ଦୁଲି ନାବାଳିକା ଗଣଧର୍ଷଣର ଶିକାର ହୋଇଛି ବୋଲି ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆସିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କରିଥିଲେ। ଏହି ଘୋଷଣା ପରେ କୁନ୍ଦୁଲି ନାବାଳିକାକୁ ଧର୍ଷଣ ହୋଇନାହିଁ ବୋଲି ମାନବାଧିକାର ଏଡିଜି ଓ କୋରାପୁଟ ଏସ୍ପି ବୟାନ ଦେଲେ। ଡାକ୍ତରୀ ରିପୋର୍ଟ ସନ୍ଦେହ ଘେରକୁ ଆସିବା ପରେ ଏହି ମାମଲାରେ ଜୁଡ଼ିସିଆଲ ତଦନ୍ତ ଘୋଷଣା କରାଗଲା। ଜୁଡ଼ିସିଆଲ ତଦନ୍ତ ଆରମ୍ଭ ହେବା ପୂର୍ବରୁ କୁନ୍ଦୁଲି ନାବାଳିକା ଆତ୍ମହତ୍ୟା କରିଛନ୍ତି। ଏହି ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ଦଳ ଓଡ଼ିଶା ଆସିବା ପୂର୍ବରୁ ସରକାର ଏହାର ତଦନ୍ତ ଏସ୍ଆଇଟି ଦ୍ୱାରା କରାଯିବ ବୋଲି ଘୋଷଣା କରିଛନ୍ତି। ଏସ୍ଆଇଟି ତଦନ୍ତ କାମ ଅଦାଲତଙ୍କ ଦେଖାଶୁଣାରେ କରାଯିବ ବୋଲି ସରକାର କହିଛନ୍ତି। କିନ୍ତୁ ଇତିମଧ୍ୟରେ 10 ଦିନ ବିତି ଯାଇଥିଲେ ହେଁ ଏସ୍ଆଇଟି ତଦନ୍ତ ସମ୍ପର୍କରେ କୋର୍ଟକୁ ଆବେଦନ କରାଯାଇ ନାହିଁ। ଏହି ମାମଲାର ସିବିଆଇ ତଦନ୍ତ ଦାବି ଆବେଦନ ମାମଲା ସୁପ୍ରିମକୋର୍ଟର ଶୁଣାଣି କରାଯାଇ ସାରିଲାଣି। ଏହି ଆବେଦନ ମାମଲା ଓଡ଼ିଶା ହାଇକୋର୍ଟରେ ଶୁଣାଣି କରାଯିବ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଏସ୍ଆଇଟି ଗଠନ ନେଇ ହାଇକୋର୍ଟକୁ ଅନୁରୋଧ କରାଯିବ। କିନ୍ତୁ ଏହି ଅନୁରୋଧ କେବେ କରାଯିବ ବୋଲି ପ୍ରଶ୍ନ ଉଠିଲାଣି। ଆଉ ଏହାକୁ ନେଇ ଆରମ୍ଭ ହେଲାଣି କାଦୁଅ ଫୋପଡ଼ା। ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ କେବେ ଅନୁରୋଧ କରୁଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ସ୍ପେଶାଲ ରିପୋର୍ଟ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।